ଫୁଲକୋବି ମଟର ଭଜା ବନାଇବା ପାଇଁ କଢ଼େଇରେ ସୋରିଷ ତେଲ ପକାଇଦେବା। ତେଲ ଗରମ ହେଲା ପରେ ଜିରାର ଫୁଟଣ ଦେବା, ପିଆଜ ପକାଇବା, କୋରିକି ରଖିଥିବା ରସୁଣ, କରିକି ରଖିଥିବା ଅଦାକୁ ପକାଇଦେବା। ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଛୋଟ ଛୋଟ କରି କାଟିକି ରଖିଥିବା ଫୁଲକୋବିକୁ ପକାଇବା, କଞ୍ଚା ମଟରକୁ ପକାଇବା। ଭଲସେ ମିଶାଇଲା ପରେ ଢାକୁଣି ବନ୍ଦ କରିକି 8ରୁ 10 ମିନିଟ୍ ପର୍ଯ୍ୟନ୍ତ ବା ଫୁଲକୋବି ମଉଳିଲା ପର୍ଯ୍ୟନ୍ତ କୁକ୍ କରିବା। ଏବେ ଏଥିରେ ଲୁଣ ପକାଇବା, ହଳଦୀ, ଲଙ୍କା ଗୁଣ୍ଡ। ଏଠି ସବଜି ମସଲା ପକାଇଛି, ଏହା ବଦଳରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ବି ପକାଇ ପାରିବେ। ଟମାଟୋ ପକାଇଦେବା। ଭଲସେ ମିଶାଇଲା ପରେ ଢାକୁଣି ବନ୍ଦ କରିକି ଫୁଲକୋବି ମଟର ପୁରା ନରମ ହେଲା ପର୍ଯ୍ୟନ୍ତ କୁକ୍ କରିଦେବା। ସିମ୍ପଲ୍ ଟେଷ୍ଟି ଫୁଲକୋବି ମଟର ଭଜା ବନିଗଲା। ଆଜିର ଏଇ ଭିଡ଼ିଓ ବା ରେସିପି ଆପଣଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।